ଥରେ, 5 ଦିନର ଥରେ, 10 ଦିନର ଥରେ ଆଉଛନ୍ତି ସାର୍। କାଲି ଆଇଥିଲେ ସାର୍, ପରଦିନ ଆଇନେଇଥିଲେ, ଶନିବାର ଦିନ ବି ଆଇନେଇଥିଲେ।
ଦିନ ଆସି 11:30 ହେଲାଣି, ସ୍କୁଲରେ ପହଞ୍ଚି ନାହାନ୍ତି ଶିକ୍ଷକ। ସ୍କୁଲ ପରିବେଶ ଅତି ଦୟନୀୟ। ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁବେରପାଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଏବଂ ଆପଣ ଦେଖିପାରୁଥିବେ ସ୍କୁଲର ପରିବେଶ କେମିତି। ସ୍କୁଲକୁ ଶିକ୍ଷକ ଆସିନାହାନ୍ତି ବର୍ତ୍ତମାନ ଯାଏ। ଗୋଟେ ମାତ୍ର ଶିକ୍ଷକରେ ଚାଲିଛି ଏ ସ୍କୁଲ ଏବଂ ଯେଉଁ ଶିକ୍ଷକ ଜଣକ ଅଛନ୍ତି, ପ୍ରାୟତଃ ସ୍କୁଲକୁ ଆସନ୍ତି ନାହିଁ। ଛାତ୍ରଛାତ୍ରୀମାନେ ତାଙ୍କ ଇଚ୍ଛାରେ ଆସନ୍ତି ସ୍କୁଲ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଯେଉଁ ମାଆମାନେ ଅଛନ୍ତି, ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଅନ୍ତି। ପାଠପଢ଼ା ଏଠି ଶୂନ ଏବଂ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ପୁଣି ଘରକୁ ଫେରିଯାଆନ୍ତି ତାଙ୍କ ଇଚ୍ଛାରେ। ଯେଉଁ ଶିକ୍ଷକ ଏଠି ଅଛନ୍ତି, ଶିକ୍ଷକ ଜଣକ କେବେ ଆସନ୍ତି, କେବେ ଆସନ୍ତି ନାହିଁ। ଆଜି ଆମେ ପହଞ୍ଚିଲା ବେଳକୁ ଶିକ୍ଷକ ସ୍କୁଲରେ ଅନୁପସ୍ଥିତ ଅଛନ୍ତି। ସମୟ 11:30। ଆମ ପାଖରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନେ କି ବହୁତ ଆଶା କରିଛନ୍ତି ଯେ ଏଇ ସ୍କୁଲରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବେ, କିନ୍ତୁ ଏଠି ଶିକ୍ଷକ ନାହାନ୍ତି, କେବଳ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ନ ପଢ଼ି ସ୍କୁଲ ପଡ଼ିଆରେ, ସ୍କୁଲ କ୍ୟାମ୍ପସ୍ ଭିତରେ ବୁଲାବୁଲି କରୁଛନ୍ତି। ସିଧାସଳଖ ଆମେ କିଛି ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଛୋଟ ହେଲେ ବି ତାଙ୍କ ସାଙ୍ଗରେ ଟିକେ କଥା ହେବା। ବାବା, ତୋ ନାଁ କ'ଣ?
ଅମିତ ବେହେରା ସାର୍।
କେତେ ପଢ଼ୁଛ?
ପଞ୍ଚମ ସାର୍।
ଆଜି ତମର ସାର୍ ଆସିଛନ୍ତି?
ନାଇଁ ସାର୍।
ଆଚ୍ଛା, କିଏ ପାଠ ପଢ଼ୁଛି ଏଠି?
ସାର୍।
ଆଚ୍ଛା, ପାଠ ପଢ଼ୁଛ ଆଜି?
ଆଜି ନାଇଁ ସାର୍।
କାହିଁକି ପାଠ ପଢ଼ୁନ?
ସେ ଆଉ ନାଇଁ ସାର୍।
ସାର୍ ଆସୁନାହାନ୍ତି?
ନାଇଁ ସାର୍।
ଖାଇବା କେମିତି କରୁଛ?
ହଁ।
ଖାଇବା କେମିତି କରୁଛ? ଖାଇବାକୁ ଦେଉଛନ୍ତି?
ହଁ ସାର୍।
କିଏ ଦେଉଛି ଖାଇବାକୁ?
ଗାଁରୁ ଜଣେ ଅଛି ସେ ସାର୍।
ସେ ସାର୍ ଆସିକି ଆଣିକି ଦେଉଛନ୍ତି। ଏଠି ରୋଷେଇ ହେଉଛି?
ହଁ ସାର୍।
ରୋଷେଇ ହେଉଛି?
ହଁ।
ସବୁଦିନ ରୋଷେଇ ହେଉଛି?
ହଁ ସାର୍।
ଆଚ୍ଛା, ସାର୍ କେତେ ଦିନରେ ଥରେ ଆସୁଛନ୍ତି?
କେତେ, 3 ଦିନର ଥରେ, 5 ଦିନର ଥରେ, 10 ଦିନର ଥରେ ଆଉଛନ୍ତି ସାର୍।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଯେଉଁ କୁନି ପିଲା ସାଙ୍ଗରେ କଥା ହେଉଥିଲୁ ଯେ ଦ୍ୱିତୀୟ ନା ତୃତୀୟ କ୍ଲାସ୍ରେ ପଢ଼ୁଛି, ଆଉ ସିଏ କହୁଥିଲା ଯେ ସାର୍ 10 ଦିନରେ ଥରେ, 5 ଦିନରେ ଥରେ, 3 ଦିନରେ ଥରେ ଆସୁଛନ୍ତି। ଏଠି କିଛି ଛାତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ଦେଖିବା କ'ଣ କହୁଛି। ମା, ତୋ ନାଁ କ'ଣ?
ମୋ ନାଁ ଲିପି ରାଣୀ।
ଆଚ୍ଛା, କେତେ ପଢ଼ୁଛୁ?
ହଁ ତ, ପଞ୍ଚମ ସାର୍।
ଆଚ୍ଛା, ପଞ୍ଚମ ପଢ଼ୁଛୁ।
ହଁ ସାର୍।
ସାର୍ ଆସୁଛନ୍ତି ଆଜି?
ନାଇଁ ସାର୍।
କାହିଁକି? ସାର୍ଙ୍କ ନାଁ କ'ଣ?
ଜାନି ସାର୍।
ଜାନି ସାର୍?
ହଁ ସାର୍।
ଆଚ୍ଛା, କେବେ କେବେ ଆସୁଛନ୍ତି ସାର୍?
କାଲି ଆଇଥିଲେ ସାର୍, ପରଦିନ ଆଇନେଇଥିଲେ, ଶନିବାର ଦିନ ବି ଆଇନେଇଥିଲେ।
ଆଚ୍ଛା, ତମ ସ୍କୁଲ ଅଗଷ୍ଟ 15 କଲ କି ନାହିଁ?
ହଁ ସାର୍।
କରିଥିଲ?
ହଁ ସାର୍।
ପତାକା ଉଡ଼େଇଲ?
ହଁ ସାର୍।
ଆଚ୍ଛା, ଖାଇବା କେମିତି ଦେଉଛନ୍ତି? ଖାଇବା ଦେଉଛନ୍ତି?
ହଁ ସାର୍।
ଆଚ୍ଛା, କେମିତି ସ୍କୁଲକୁ ଆଉଛ? କ'ଣ କରୁଛ ସ୍କୁଲରେ?
ପାଠ ପଢ଼ୁଛି ସାର୍।
ସ୍କୁଲରେ ତମେ ନିଜେ ନିଜେ ଆସୁଛ?
ହଁ ସାର୍, ଆମେ ଆଗୁ ଆଉଛୁ।
ନିଜେ ନିଜେ ଆସିକି ନିଜେ ନିଜେ ପାଠ ପଢ଼ୁଛ?
ହଁ ସାର୍।
ଆଉ ସାର୍ ପଢ଼ୁନାହାନ୍ତି? ସାର୍ ତ ଆସୁନାହାନ୍ତି, ପଢ଼େଇବେ କି ନାଇଁ?
ହଁ ସାର୍।
ଦେଖନ୍ତୁ ଯେ ଏ କୋମଳମତି ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ଆସନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସାର୍ଙ୍କର ଅନୁପସ୍ଥିତି ଯୋଗୁଁ ଏଠି ପାଠପଢ଼ା ହୁଏନି ଏବଂ ସାର୍ ଆସନ୍ତି ନାହିଁ ସ୍କୁଲକୁ। ଯାହା ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ କଥା ହେଉଥିଲୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କହୁଥିଲେ ସ୍କୁଲରେ ଗୋଟେ ମାତ୍ର ଶିକ୍ଷକ ଅଛନ୍ତି ଏବଂ ଆଉ ଜଣେ ଶିକ୍ଷକଙ୍କୁ ଏଠି ନିଯୁକ୍ତି ଦିଆହେଇଛି, ତାଙ୍କୁ ଅର୍ଡ଼ର ବି କରାହେଇଛି, କିନ୍ତୁ ସେହି ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲରେ ଯୋଗଦାନ କରିନାହାନ୍ତି, ଯାହାଫଳରେ ଘୋର ଅବ୍ୟବସ୍ଥା ଦେଖାଦେଇଛି ଏହି ସୁବେରପାଙ୍ଗା ପ୍ରାଥମିକ ବିଦ୍ୟାଳୟରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।